ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ତାତିଠାରୁ ନିର୍ବାଚନ ତାତି କାହିଁରେ କେତେ। ନିର୍ବାଚନ ଆସିଲେ ନିର୍ବାଚନରେ ବିଭିନ୍ନ ପ୍ରକାର ଅଘଟଣ ଘଟାଇ ନିଜର ମନ୍ଦ ଯୋଜନାକୁ ଫଳପ୍ରଦ କରିବା ପାଇଁ କେତେକ ଅସାମାଜିକ ଚରିତ୍ରର ବ୍ୟକ୍ତି ସୁଯୋଗକୁ ଅପେକ୍ଷା କରିଥାନ୍ତି। ହେଲେ ପ୍ରଶାସନ ଏବେଠାରୁ ଏହାକୁ ପ୍ରତିହତ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଆସନ୍ତା ସାଧାରଣ ନିର୍ବାଚନ କିଭଳି ଭାବେ ଭୟମୁକ୍ତ ସହ ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇପାରିବ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ପୋଲିସ ପକ୍ଷରୁ ଟାଙ୍ଗି ଥାନାର ବିଭିନ୍ନ ସମ୍ବେଦନଶୀଳ ସହ ଅତି ସମ୍ବେଦନଶୀଳ ସ୍ଥାନରେ ଟାଙ୍ଗି ସଶସ୍ତ୍ର ସୁରକ୍ଷା ବଳକୁ ନେଇ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଟାଙ୍ଗି ସହରର ପଣସପୁର ସାହି, ମହାବୀର ବଜାର ଛକ, ବଡ଼ପାଇକ ସାହି, ଚିଲିକା ଛକ ମୁଖ୍ୟ ରାସ୍ତା ଆଦି ସ୍ଥାନ ସହ ଚିଲିକା ବ୍ଲକର କାକୁପଡ଼ା ଘାଟ ବଜାର, ଜରିପଡ଼ା, କଳକଳେଶ୍ୱର ଆଦି ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି ଟାଙ୍ଗି ପୋଲିସ। ଟାଙ୍ଗି ଥାନା ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନରେ ସମସ୍ତ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ନିବେଦନ କରିଛନ୍ତି ଟାଙ୍ଗି ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରା।
ଆଗାମୀ ସାଧାରଣ ନିର୍ବାଚନ 2024 କେମିତି ଶାନ୍ତି ଶୃଙ୍ଖଳା ରହିବ, ଏରିଆରେ କେମିତି ଗଣ୍ଡଗୋଳ ପାଟିତୁଣ୍ଡ ଇଏ ସିଏ ନ ହେବ, ସେଥିପାଇଁ ଆମେ ତାକୁ ଦୃଷ୍ଟିରେ ରଖିକି ଆମେ ଆମର 74 ଜଣ ବାଟାଲିୟନ ଆସିଛନ୍ତି, ସେ ତାକୁ ନେଇକି ଫ୍ଲାଗ ମାର୍ଚ୍ଚ ଚାଲିଛି, ଯେମିତି ଏରିଆରେ ଶାନ୍ତି ଶୃଙ୍ଖଳା ରହିବ।
ସାର୍, ତା ସହିତ ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେଉଁଥିକି ଶାନ୍ତି ଶୃଙ୍ଖଳା ଇଲେକ୍ସନଟି ହେଇପାରିବ? ଟାଙ୍ଗୀ ବ୍ଲକଟା ଗୋଟେ 26ଟା ପଞ୍ଚାୟତକୁ ନେଇକି ହେଇଛି, କିନ୍ତୁ ଆମର ଯାହା
ଆମର ଆୱାରନେସ୍ ମାନେ ଆମର ଯେଉଁମାନେ ବିଶୃଙ୍ଖଳି ରହୁଛନ୍ତି ତାଙ୍କମାନଙ୍କୁ ଆମେ 110 ଆମେ ତାକୁ ଦେଇଛୁ। ତା ସହିତ ଆମର ଯେଉଁମାନେ ଏରିଆ ୱାଇଜ୍ ଯେଉଁ ପଲିଟିକାଲରେ ଇନଭଲ୍ଭ ରହୁଛନ୍ତି ତାଙ୍କୁ 107 ଦେଇଛୁ। ତା ସହିତ ଆମର ଯେତିକି ଅଛି ଆମର ସେନ୍ସିଟିଭ୍ କ୍ରିଟିକାଲ, ସେଇ ଅନୁସାରେ ଆମର ଫ୍ଲାଗ ମାର୍ଚ୍ଚ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
Thank you.
IT patrolling ଆଉ ଆମର ପ୍ରତି ମୁହୂର୍ତ୍ତେ ଯେତେବେଳେ ମାନେ ସମୟ ହେଉଛି ସେଇ ଅନୁସାରେ ଆମେ ଯେଉଁ ମଦୁଆ ଇଏ ସିଏ ଯେମିତି ବିଶୃଙ୍ଖଳା ମଦ ପିଇକି ନ କରିବେ, ସେଥିପାଇଁ ଆମର ଯେଉଁ ପେଟ୍ରୋଲିଂ ସହିତ ତାପରେ ଗାଡ଼ି ଚେକିଂ କଡ଼ାକଡ଼ି ଭାବରେ ଚାଲିଛି।
ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।